Good evening, everyone. I welcome back to my YouTube channel Aditya Academic. ଆଜିର ଏହି class +3 education honours core 7 semester third subject statistics in education ବା ଶିକ୍ଷାରେ ପରିସଂଖ୍ୟାନ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ଆସନ୍ତୁ, ଆଜିର କ୍ଲାସ୍ଟିକୁ ଡେରି ନକରି ଆରମ୍ଭ କରିଦେବା। ଆମେ ଦେଖନ୍ତୁ, ଗତ ଭିଡ଼ିଓରେ ଷ୍ଟାଟିଷ୍ଟିକ୍ ବା ପରିସଂଖ୍ୟାନ ଉପରେ ଆମେ କିଛି ତଥ୍ୟ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଷ୍ଟାଟିଷ୍ଟିକ୍ର ଆଉ ଗୋଟେ ପଏଣ୍ଟ ବା କେତେ ଗୁଡ଼ିଏ ପଏଣ୍ଟ। ସେଥିମଧ୍ୟରୁ ପୌନଃ ପୁଣ୍ୟ, ଯାହାକୁ ଆମେ କହିପାରିବା ଇଂରାଜୀରେ ଫ୍ରିକ୍ୱେନ୍ସି। କୌଣସି ସଂଭାଗରେ ଲବ୍ଧାଙ୍କ ଅଛି, ତାହା ସେହି ସଂଭାଗର ପୌନଃ ପୁଣ୍ୟ ଅଟେ। ଦେଖନ୍ତୁ, ଯଦି କୌଣସି ଆପଣଙ୍କର ଯେଉଁ ରହିଛି ସଂଭାଗ, ସେଥିରେ ଯାହା ବି ଲବ୍ଧାଙ୍କ ରହିଛି ଯାହା, ତାହାକୁ ଆମେ ସଂଭାଗର ପୌନଃ ପୁଣ୍ୟ ବା ବାରମ୍ବାରତା ବୋଲି ଆମେ କହିପାରିବା। ଠିକ୍ ଅଛି। ସଂଭାଗ ବିସ୍ତାର ନିର୍ଣ୍ଣୟ ବା ସାଇଜ୍ ଅଫ୍ କ୍ଲାସ୍ ଇଣ୍ଟରଭାଲ ବୋଲି କୁହାଯାଏ। ସର୍ବୋଚ୍ଚ ଲବ୍ଧାଙ୍କ ଏବଂ ସର୍ବନିମ୍ନ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନ ବା ରେଞ୍ଜ ନିର୍ଣ୍ଣୟ କରି କେତୋଟି ସଂଭାଗ ଇଚ୍ଛା କରାଯାଏ, ତାହା ଭାଗ କଲେ ସଂଭାଗ ବିସ୍ତାର ନିର୍ଣ୍ଣୟ ହୁଏ। ଆପଣଙ୍କର ଯେଉଁ ସଂଭାଗ ବିସ୍ତାର ନିର୍ଣ୍ଣୟ ବା ଆମେ କହିପାରିବା ସାଇଜ୍ ଅଫ୍ କ୍ଲାସ୍ ଇଣ୍ଟରଭାଲ। ଦେଖନ୍ତୁ, ଆପଣଙ୍କର ସାଇଜ୍ ଅଫ୍ କ୍ଲାସ୍ ଇଣ୍ଟରଭାଲରେ କ'ଣ ରହିଛି ନା, ଯେଉଁ ସଂଭାଗ ରହିଛି ତାହା କେତେ କେତେ ବ୍ୟବଧାନରେ ବଢ଼ି ବଢ଼ି ଯାଇଛି ବା କମି କମି ଯାଇଛି, ଠିକ୍ ଅଛି, ତାହାକୁ ବୁଝାଇଥାଏ। ଠିକ୍ ସେହିପରି ଆଭରେଜ୍, ହାରାହାରି। ହାରାହାରି ନିର୍ଣ୍ଣୟ ନିମନ୍ତେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ସହ ଲବ୍ଧାଙ୍କର ସଂଖ୍ୟାକୁ ଭାଗ କଲେ ହାରାହାରି ମିଳିଥାଏ। ଏହା ସାଧାରଣତଃ ଅବସ୍ଥା ସୂଚାଇ ଦିଏ। ଦେଖନ୍ତୁ, ହାରାହାରି ବା ଆମେ ଯାହାକୁ କହୁଛେ ଆଭରେଜ୍। ଏଭରେଜ୍ ଆମେ କେମିତି ନିର୍ଣ୍ଣୟ କରିବା? ଯେତୋଟି ଲବ୍ଧାଙ୍କ ଅଛି, ସେଇ ଲବ୍ଧାଙ୍କ ମାନଙ୍କର ସମଷ୍ଟି ସହିତ ଯେତୋଟି ଲବ୍ଧାଙ୍କ ଅଛି ତା ଦ୍ୱାରା ଆମେ ଯଦି ଭାଗ କରିବା, ଭାଗଫଳ ଯାହା ବି ଆସିବ ସେଇଟା ହେଇଯିବ ହାରାହାରି। ମନେ କରନ୍ତୁ, ଏବେ ଆମର 7ଟି ଲବ୍ଧାଙ୍କ ଅଛି। ସେ ଲବ୍ଧାଙ୍କର ଯେଉଁ ମୂଲ୍ୟ ଗୁଡ଼ାକ ଯାହା ବି ଥାଉ ନା କାହିଁକି, ସେ ସମସ୍ତଙ୍କୁ ଯଦି ଆମେ ମିଶ୍ରଣ କରିକି ତାକୁ ଯଦି ଆମେ 7ରେ ଭାଗ କରିବା, ଭାଗ କଲା ପରେ ଯାହା ବି ଭାଗଫଳ ମିଳିବ ସେଇଟା ହେଇଯିବ ହାରାହାରି। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ମିନ୍ ବା ମାଧ୍ୟ। ସଂଭାଗ ବିତରଣରେ ତଥ୍ୟ ଗୁଡ଼ିକର ହାରାହାରି ମାନକୁ ମାଧ୍ୟ କୁହାଯାଏ। ଯେଉଁ ସଂଭାଗ ବିତରଣ ଅଛି, ସେ ସଂଭାଗ ବିତରଣର ତଥ୍ୟ ଗୁଡ଼ିକର ଯେଉଁ ହାରାହାରି ଆମେ ବାହାର କରିବା, ସେଇ ହାରାହାରି ବା ଆଭରେଜକୁ ଆମେ କହିପାରିବା ମାଧ୍ୟ। ଠିକ୍ ସେଇଭଳି ମଧ୍ୟମା କହିଲେ କ'ଣ ବୁଝିବା? ଯାହାକୁ ଆମେ ଇଂରାଜୀରେ କହୁଛେ ମେଡ଼ିଆନ୍। ମଧ୍ୟମ ବିତରଣକୁ ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ। ତେଣୁ ସମଗ୍ର ବିତରଣକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା ବିନ୍ଦୁକୁ ମଧ୍ୟମା କୁହାଯାଏ। ଦେଖନ୍ତୁ, ଏବେ ମନେ କରନ୍ତୁ ଗୋଟେ ସଂଭାଗ ଅଛି, ତାହା ଯେତେ ବି ଥାଉ, ତାକୁ ଯେତେବେଳେ ଆମେ ଯେଉଁ ମଧ୍ୟମ ବାହାର କରୁଛେ, ମଧ୍ୟମାର ଅର୍ଥ ହେଲା ଯେଉଁ ବିତରଣକୁ ଆମର ଦୁଇ ସମାନ ଭାଗରେ ବିଭକ୍ତ କରିବ, ତାକୁ ଆମେ ମଧ୍ୟମା କହିଥାଉ। ଅନ୍ୟ ପ୍ରକାରରେ କହିବାକୁ ଗଲେ କ୍ରମାନୁସାରେ ସଜାଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମଧ୍ୟବିନ୍ଦୁକୁ ମଧ୍ୟମା କୁହାଯାଏ। ଏ ଥିଲା ଆପଣଙ୍କର ମଧ୍ୟମା। ଏବେ ଦେଖିବା ଗରିଷ୍ଠକ। ଗରିଷ୍ଠକ ମାନେ କ'ଣ? ଯାହାକୁ ଆମେ ଇଂରାଜୀରେ କହୁଛେ ମୋଡ଼। ଲବ୍ଧାଙ୍କ ଅନୁକ୍ରମରେ ବା ପର୍ଯ୍ୟାୟରେ ଯେଉଁ ଲବ୍ଧାଙ୍କଟି ଅଧିକ ବାର ଦେଖାଯାଏ, ସେହି ଲବ୍ଧାଙ୍କକୁ ଗରିଷ୍ଠକ କୁହାଯାଏ। ଦେଖନ୍ତୁ, ଯେଉଁ ଲବ୍ଧାଙ୍କ ଅଛି ତାର ଅନୁକ୍ରମ ବା ପର୍ଯ୍ୟାୟରେ ଯେଉଁ ଲବ୍ଧାଙ୍କଟି ଅଧିକ ସମୟ ଦେଖାଦେଇଥାଏ, ଅଧିକ ବାର, ଅଧିକ ଥର ଦେଖାଦେଇଥାଏ, ତାହାକୁ ଆମେ ଲବ୍ଧାଙ୍କର ବା ସେଇ ଲବ୍ଧାଙ୍କକୁ ଆମେ କହିପାରିବା ଗରିଷ୍ଠକ। ଏବେ ଆସିଲା ଆପଣଙ୍କର ବିଚ୍ୟୁତି, ମାନେ ଯାହାକୁ କୁହାଯାଏ ଡେଭିଏସନ୍। ଡେଭିଏସନ୍ କହିଲେ ଆମେ ଲବ୍ଧାଙ୍କ ଠାରୁ ମାଧ୍ୟର ଅନ୍ତରକୁ ବୁଝାଇଥାଏ ବା ତାର ବିଚ୍ୟୁତିକୁ କୁହାଯାଏ। ତାକୁ ବିଚ୍ୟୁତି କୁହାଯାଏ। ମାନେ ବିଚ୍ୟୁତିର ଅର୍ଥ କ'ଣ? ଯେ ଲବ୍ଧାଙ୍କ ଠାରୁ ମାଧ୍ୟର ଅନ୍ତର। ଠିକ୍ ଅଛି। ଠିକ୍ ସେହିପରି ସୀମା ବା ବିସ୍ତାର, ଯାହାକୁ ଆମେ କହୁଛେ ରେଞ୍ଜ। ପୌନଃ ପୁଣ୍ୟ ବିସ୍ତୃତିର ସୀମା ବା ବିସ୍ତାର କହିଲେ ସର୍ବୋଚ୍ଚ ଲବ୍ଧାଙ୍କ ଏବଂ ସର୍ବନିମ୍ନ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବୁଝାଏ। ଦେଖନ୍ତୁ, ସୀମା ବା ବିସ୍ତାର, ଯାହାକୁ ଆମେ ରେଞ୍ଜ ବୋଲି କହୁଛେ ଇଂରାଜୀରେ, ତାହା ପୌନଃପୁଣ୍ୟ ବିସ୍ତୃତିର ସୀମା ବା ବିସ୍ତାର କହିଲେ ଆମେ କହିପାରିବା ସର୍ବୋଚ୍ଚ ଲବ୍ଧାଙ୍କ ଏବଂ ସର୍ବନିମ୍ନ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବୁଝାଇଥାଏ। ଠିକ୍ ସେହିଭଳି ମାଧ୍ୟ ବିଚ୍ୟୁତି ବା ଏଭରେଜ ଡେଭିଏସନ୍। କୌଣସି ଏକ ଲବ୍ଧାଙ୍କ ପର୍ଯ୍ୟାୟରେ ମାଧ୍ୟଠାରୁ ପ୍ରତ୍ୟେକ ଲବ୍ଧାଙ୍କ ବିୟୋଗ କଲେ ବିୟୋଗଫଳ ମାଧ୍ୟଠାରୁ ସେହି ଲବ୍ଧାଙ୍କର ବିଚଳନକୁ ସୂଚାଇଥାଏ। ସବୁ ଲବ୍ଧାଙ୍କର ବିଚଳନର ହାରାହାରି ମାନ ହେଉଛି ସମଗ୍ର ବିସ୍ତୃତିର ମାଧ୍ୟ ବା ବିଚ୍ୟୁତି, ଯାହା ନିର୍ଣ୍ଣୟ କରିବା ସମୟରେ ପ୍ରତ୍ୟେକ ଲବ୍ଧାଙ୍କର ବିଚଳନକୁ ଯୁକ୍ତ ଚିହ୍ନ ଭାବରେ ଗ୍ରହଣ କରାଯାଇଥାଏ। ଏ ଥିଲା ଆପଣଙ୍କର ମାଧ୍ୟ ବିଚ୍ୟୁତି। ତାପରେ ଆସିଲା ଆପଣଙ୍କର ଚତୁର୍ଥାଂଶକ ବିଚ୍ୟୁତି ବା କ୍ୱାର୍ଟାଇଲ୍ ଡେଭିଏସନ୍। କୌଣସି ପୌନଃପୁଣ୍ୟ ବିତରଣରେ 75ତମ ଓ 25ତମ ଶତାଂଶକ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନର ଅର୍ଦ୍ଧାଂଶକୁ ବିତରଣର ଚତୁର୍ଥାଂଶକ ବିଚ୍ୟୁତି ବୋଲି କୁହାଯାଇଥାଏ। ବୁଝିପାରିଲେ ନା? ଏବେ ମନେ କରନ୍ତୁ ଆପଣଙ୍କର ଯେଉଁ ମନେ କରନ୍ତୁ ଶତାଂଶକ ଲବ୍ଧାଙ୍କ ରହିଛି, ସେହି ମଧ୍ୟରେ ଥିବା ବ୍ୟବଧାନର ଆମେ ଯଦି ଅର୍ଦ୍ଧାଂଶ, ଯେମିତି ଆପଣଙ୍କର ରହିଲା ଯେଉଁ ପୌନଃପୁଣ୍ୟ ବିତରଣରେ 75ତମ ଓ 25ତମ ରହିଛି, ତାର ଯେଉଁ ଚତୁର୍ଥାଂଶ କେତେ? 100 ରହିଛି, ହଁ ନା ନାହିଁ? ତ ଆମେ ତାର ବ୍ୟବଧାନର ଯେଉଁ ଅର୍ଦ୍ଧାଂଶ ଅଛି, ଯେଉଁ ଚତୁର୍ଥାଂଶର ଅର୍ଦ୍ଧାଂଶ ରହିଛି, ତାକୁ ଆମେ କହିପାରିବା ଚତୁର୍ଥାଂଶକ ବିଚ୍ୟୁତି। ବୁଝିହେଲା ନା? ମାନକ ବିଚ୍ୟୁତି ବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ମାନେ କ'ଣ? ଲବ୍ଧାଙ୍କ ଗୁଡ଼ିକର ବିଚଳନର ସ୍ଥିର ସୂଚକ ବା ଷ୍ଟେବଲ୍ ଇଣ୍ଡେକ୍ସ ହେଉଛି ମାନକ ବିଚ୍ୟୁତି, ଯାହାକି ଆପଣଙ୍କର ଏହି ଚିହ୍ନ ଦ୍ୱାରା ପ୍ରକାଶିତ ହୋଇଥାଏ, ମାନକ ବିଚ୍ୟୁତି ଚିହ୍ନ। ସହ ସମ୍ବନ୍ଧ ବା କୋ ରିଲେସନ୍। ସହ ସମ୍ବନ୍ଧ ଉତ୍ପାଦକ ମଧ୍ୟରେ ଥିବା ସମ୍ପର୍କର ପରିମାଣକୁ ସୂଚାଇଥାଏ। ସହ ସମ୍ବନ୍ଧ ମାନେ କ'ଣ? ଯେଉଁ ଉତ୍ପାଦକ ମଧ୍ୟରେ ରହିଥିବା ସମ୍ପର୍କର ପରିମାଣକୁ ସୂଚାଇଥାଏ। ସମ୍ପୂର୍ଣ୍ଣ ଧନାତ୍ମକ ସହ ସମ୍ବନ୍ଧ। ତାପରେ ଆସିଲା ପଜିଟିଭ୍ କୋ ରିଲେସନ୍। ଯେତେବେଳେ ଦୁଇଟି ଯାକ ଉତ୍ପାଦକର ସମ୍ବନ୍ଧ ଗୁଣାଙ୍କ ସମ୍ପୂର୍ଣ୍ଣ ଭାବେ -0 ପଏଣ୍ଟ, କ୍ଷମା କରିବେ, 1.00 ବା R is equal to -1.00 ହୋଇଥାଏ, ସେତେବେଳେ ଏହି ସହ ସମ୍ବନ୍ଧକୁ ସମ୍ପୂର୍ଣ୍ଣ ଧନାତ୍ମକ ସହ ସମ୍ବନ୍ଧ ବୋଲି କୁହାଯାଇଥାଏ। ତାପରେ ଆସିଲା ଆପଣଙ୍କର ସମ୍ପୂର୍ଣ୍ଣ ଋଣାତ୍ମକ ସହ ସମ୍ବନ୍ଧ ବା ନେଗେଟିଭ୍ କୋରିଲେସନ୍ସ। ଦେଖିବା, ଯେତେବେଳେ ଦୁଇଟି ଯାକ ଉତ୍ପାଦକର ସହ ସମ୍ବନ୍ଧ ଗୁଣାଙ୍କ ସମ୍ପୂର୍ଣ୍ଣ ଭାବେ -1.00 ବା R is equal to -1.00 ହୋଇଥାଏ, ସେତେବେଳେ ଏହି ସହ ସମ୍ବନ୍ଧକୁ ସମ୍ପୂର୍ଣ୍ଣ ଋଣାତ୍ମକ ସହସମ୍ବନ୍ଧ ବୋଲି କୁହାଯାଏ। ତାପରେ ଆସିଲା ଆପଣଙ୍କର ଜିରୋ କୋରିଲେସନ୍ ବା ଶୂନ ସହ ସମ୍ବନ୍ଧ। ଯେତେବେଳେ ଦୁଇଟି ଦଳ ଲବ୍ଧାଙ୍କ ମଧ୍ୟରେ କୌଣସି ଶୃଙ୍ଖଳିତ ସମ୍ପର୍କ ନଥାଏ, ସେତେବେଳେ ସେହି ସମ୍ବନ୍ଧକୁ ଆମେ କହିପାରିବା ଶୂନ ସହ ସମ୍ବନ୍ଧ ବୋଲି। ଆଚ୍ଛା, ତାପରେ ଦେଖିବା ବର୍ଣ୍ଣନାତ୍ମକ ପରିସଂଖ୍ୟାନ ବା ଡିସ୍କ୍ରିପ୍ଟିଭ୍ ଷ୍ଟାଟିଷ୍ଟିକ୍ସ ମାନେ କ'ଣ? ସମୁଦାୟ ଜନସଂଖ୍ୟାର ତଥ୍ୟ ଉପରେ ଯଦି ପରିସଂଖ୍ୟାନ ପଦ୍ଧତି ପ୍ରୟୋଗ କରାଯାଏ, ତାହାକୁ ବର୍ଣ୍ଣନାତ୍ମକ ପରିସଂଖ୍ୟାନ ବୋଲି କୁହାଯାଏ। ଦେଖନ୍ତୁ, ବର୍ଣ୍ଣନାତ୍ମକ ପରିସଂଖ୍ୟାନ ମାନେ କ'ଣ? ଆମେ ଯେତେବେଳେ ସମୁଦାୟ ଜନସଂଖ୍ୟାର ତଥ୍ୟ ଉପରେ ଯଦି ପରିସଂଖ୍ୟାନ ପଦ୍ଧତି ପ୍ରୟୋଗ କରିବା, ତାହାକୁ ଆମେ କହିପାରିବା ବର୍ଣ୍ଣନାତ୍ମକ ପରିସଂଖ୍ୟାନ। ଏଠାରେ ସମୁଦାୟ ତଥ୍ୟକୁ ନିର୍ଦ୍ଦିଷ୍ଟ ରୂପରେ ସଜାଇ ତନ୍ମଧ୍ୟରୁ ସାରାଂଶ ତଥ୍ୟ ସଂଗ୍ରହ କରି ତାହାରି ମାଧ୍ୟମରେ ସମୁଦାୟ ଜନସଂଖ୍ୟା ତଥ୍ୟକୁ ପରିବେଷଣ କରିବା ପରିସଂଖ୍ୟାନ ପଦ୍ଧତି ଦ୍ୱାରା ସମ୍ଭବପର ହୋଇଥାଏ। ଏ ଥିଲା ଆପଣଙ୍କର ବର୍ଣ୍ଣନାତ୍ମକ ପରିସଂଖ୍ୟାନ। ଠିକ୍ ଅଛି।
ବର୍ତ୍ତମାନ ଦେଖିବା ଆସନ୍ତୁ ଅନୁମାନ ସିଦ୍ଧ ପରିସଂଖ୍ୟାନ ବା ଇନଫେରେନ୍ସିଆଲ ଷ୍ଟାଟିଷ୍ଟିକ୍। ଆପଣଙ୍କର ଯେଉଁ ଇନଫେରେନ୍ସିଆଲ ଷ୍ଟାଟିଷ୍ଟିକ୍ ଅଛି, ସେଥିମଧ୍ୟରୁ ଦେଖିବା, ସମୁଦାୟ ଜନସଂଖ୍ୟା ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା ପରିବର୍ତ୍ତେ ଗୋଟିଏ ଉପଯୁକ୍ତ ନମୁନା ବା ସ୍ୟାମ୍ପଲ୍ ତଥ୍ୟ ସଂଗ୍ରହ କରି ତନ୍ମଧ୍ୟରୁ ଜନସଂଖ୍ୟା ବା ପପୁଲେସନ୍ ତଥ୍ୟର ସୂଚନା ପ୍ରଦାନ କରାଯାଇପାରିବ। ଏହି ନମୁନା ତଥ୍ୟରୁ ଜନସଂଖ୍ୟା ବା ସମଗ୍ର ତଥ୍ୟର ସୂଚନା ଦେବା ପଦ୍ଧତିକୁ ଅନୁମାନ ସିଦ୍ଧ ପରିସଂଖ୍ୟାନ କୁହାଯାଏ। ଏହାର ଅନ୍ୟ ନାମ ମଧ୍ୟ ଆରୋହୀ ପରିସଂଖ୍ୟାନ। ଠିକ୍ ଅଛି। ଏବେ ଦେଖନ୍ତୁ ପ୍ରାଥମିକ ତଥ୍ୟ ବା ପ୍ରାଇମେରୀ ଡେଟା। ଯେଉଁ ତଥ୍ୟ ଗୁଡ଼ିକୁ ଗବେଷକ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବରେ ସଂଗ୍ରହ କରିଥାଏ, ତାକୁ ଆମେ କହିପାରିବା ପ୍ରାଥମିକ ତଥ୍ୟ। ଆଚ୍ଛା, ପ୍ରାଥମିକ ତଥ୍ୟ ମାନେ ବୁଝିପାରିଲେ ନା? ଆଚ୍ଛା, ଆମେ କହିପାରିବା ଯେ ଯେଉଁ ତଥ୍ୟକୁ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବରେ ସଂଗ୍ରହ କରାଯାଇଥାଏ। ଓକେ, ତାପରେ ଆସିଲା ଆପଣଙ୍କର ଗୌଣ ତଥ୍ୟ ବା ସେକେଣ୍ଡାରୀ ଡେଟା କ'ଣ? ଗୌଣ ତଥ୍ୟ ମାନେ ପ୍ରାଥମିକ ତଥ୍ୟର ବିପରୀତ। ପ୍ରଥମ ଥର ପାଇଁ ସଂଗୃହୀତ ତଥ୍ୟକୁ ପ୍ରାଥମିକ ତଥ୍ୟ କୁହାଯାଏ, ମାତ୍ର ପରେ ଅନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଏହା ପ୍ରୟୋଗ କରାଯାଇ ଏହାର ମୌଳିକତା ବିନିଷ୍ଟ କରାଯାଇଥାଏ। ଏହାକୁ ଗୌଣ ତଥ୍ୟ ବୋଲି କୁହାଯାଏ। ଠିକ୍ ସେହିପରି ପରିମାପର ମାପକ ବା scales of measurement. Scales of ମେଜରମେଣ୍ଟର ଅର୍ଥ କ'ଣ? ମାପକର ପ୍ରକୃତିକୁ ନେଇ ଷ୍ଟିଭେନ୍ସ ଏହାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଦେଖନ୍ତୁ, ଯେଉଁ ମାପକର ପ୍ରକୃତି ଅଛି, ତାକୁ ନେଇକି ଆପଣଙ୍କର ଷ୍ଟିଭେନ୍ସ ସେ ତାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଥିମଧ୍ୟରେ ନାମମାତ୍ର ବା ପ୍ରତୀକ ମାପକ, ଯାହାକୁ ଆମେ କହିପାରିବା ନୋମିନାଲ ବା କ୍ଲାସିଫିକେଟୋରୀ ସ୍କେଲ୍। ଏହି ପ୍ରକାରର ମାପକ ସାଧାରଣ ଭାବରେ ଯେକୌଣସି ବସ୍ତୁ ଓ ବ୍ୟକ୍ତିମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିବା, ଯାହାକି ସେମାନଙ୍କ ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ନଥାଏ। ତାପରେ ଆସିଲା ଆପଣଙ୍କର କ୍ରମବାଚକ ମାପକ। ବୁଝିପାରିଲେ ନା? ଅର୍ଡିନାଲ ର୍ୟାଙ୍କିଙ୍ଗ ସ୍କେଲ୍। ଏହି ପ୍ରକାରର ମାପକ ବିଶେଷ କରି ବର୍ଗୀକରଣ ମାପକ ସହିତ ସମାନ ଅଟେ। ଏହି ମାପକରେ ମାପିବା ବସ୍ତୁ ଏକ ପର୍ଯ୍ୟାୟକ୍ରମିକ ଭାବରେ ସର୍ବାଧିକ ସ୍ତରକୁ ସର୍ବନିମ୍ନ ସ୍ତର ବା ସର୍ବନିମ୍ନ ସ୍ତରରୁ ସର୍ବାଧିକ ସ୍ତର ପର୍ଯ୍ୟନ୍ତ ବର୍ଗୀକରଣ କରାଯାଇଥାଏ। ତାପରେ ଆସିଲା ଆପଣଙ୍କର ମଧ୍ୟବର୍ତ୍ତୀ ସ୍ଥାନୀୟ ମାପକ ବା ଇଣ୍ଟରଭାଲ ସ୍କେଲ୍ ବୋଲି କୁହାଯାଏ। ଏହି ମଧ୍ୟବର୍ତ୍ତୀ ସ୍ଥାନୀୟ ମାପକ ଅନ୍ୟ ଦୁଇଟି ମାପକ ଠାରୁ ଅତି ଉଚ୍ଚ ମାନର ମାପକ ବୋଲି ମନେ କରାଯାଏ। ଏହି ମାପକରେ ମଧ୍ୟବର୍ତ୍ତୀ ସ୍ଥାନ ପରିମାପର ବୈଶିଷ୍ଟ୍ୟ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ବୁଝିପାରିଲେ ନା ମଧ୍ୟବର୍ତ୍ତୀ ସ୍ଥାନୀୟ ମାପକ ମାନେ କ'ଣ ବା ଇଣ୍ଟରଭାଲ ସ୍କେଲ୍? ଏହି ମଧ୍ୟବର୍ତ୍ତୀ ଯେଉଁ ସ୍ଥାନୀୟ ମାପ ଅଛି ଯେ ଅନ୍ୟ ଦୁଇଟି ମାପକ ଠାରୁ ଅତି ଉଚ୍ଚ ମାନର ମାପକ ବୋଲି ଏହାକୁ କୁହାଯାଏ। ଏହି ମାପକରେ ମଧ୍ୟବର୍ତ୍ତୀ ସ୍ଥାନ ପରିମାପର ବୈଶିଷ୍ଟ୍ୟ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ତାପରେ ଆସିଲା ଆପଣଙ୍କର ଅନୁପାତିକ ମାପ ବା ରେସିଓ ସ୍କେଲ୍। ଏହି ପ୍ରକାର ଅନୁପାତିକ ମାପକ ପରିମାପର ସବୁଠାରୁ ଶ୍ରେଷ୍ଠ ମାପକ ଭାବରେ ବିବେଚନା କରାଯାଇଛି। ଏହି ମାପକରେ ଏକ ନିର୍ଦ୍ଦିଷ୍ଟ ଶୂନ୍ୟ ବା ଫିକ୍ସ ଜିରୋ ରହିଛି। ଅନୁପାତିକ ମାପକରେ ବ୍ୟବହୃତ ସଂଖ୍ୟା ଅନୁପାତିକ ପରିମାପ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ। ତାପରେ ଆସିଲା ଆପଣଙ୍କର ଶେଷ ପଏଣ୍ଟଟି, ପୌନଃପୁଣ୍ୟ ବିତରଣ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍। ଯେତେବେଳେ ଲବ୍ଧାଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଏ, ସେତେବେଳେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେବାର ବା ଥର ରହିଥାଏ, ତାହାକୁ ସେହି ଲବ୍ଧାଙ୍କର ପୌନଃପୁଣ୍ୟ ବା ଫ୍ରିକ୍ୱେନ୍ସି କୁହାଯାଏ। ଏହି ବ୍ୟକ୍ତିଗତ ଲବ୍ଧାଙ୍କ ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ସଜାଇ ଶ୍ରେଣୀବଦ୍ଧ କରାଯାଇଥାଏ। ଏହି ଲବ୍ଧାଙ୍କ ଶ୍ରେଣୀବଦ୍ଧକୁ ପୌନଃପୁଣ୍ୟ ବିତରଣ କୁହାଯାଏ। ଏ ଥିଲା ଆପଣଙ୍କର ଷ୍ଟାଟିଷ୍ଟିକ୍ ବିଷୟରେ। ମୁଁ ଆଶା କରୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଇପାରେ, ତାହେଲେ ସେୟାର ଏବଂ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ହେବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ହେବେ, ଯାହାଫଳରେ ଆପଣ ଫାଷ୍ଟ ଟାଇମ୍ ହିଁ ଏଇ ଚ୍ୟାନେଲରେ ଅପଲୋଡ଼ ହେଇଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହି ଚ୍ୟାନେଲରେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଯୋଡ଼ିବା ପାଇଁ ଚ୍ୟାନେଲର ଲିଙ୍କଟିକୁ ମଧ୍ୟ ସେୟାର କରିବା ହେବେ।
Thank you very much for watching this video.